ପାଣି କାଦୁଅରେ ପଚପଚ ବାଲିଯାତ୍ରା ପଡ଼ିଆ। ଏ ହେଉଛି ଓର୍ମା ଷ୍ଟଲ୍ ଭିତରର ଦୃଶ୍ୟ। କାଦୁଅରେ ଭର୍ତ୍ତି ହୋଇଛି ପୁରା ପଡ଼ିଆ। ବାହାର ପଡ଼ିଆର ଅବସ୍ଥା ଆହୁରି ଖରାପ। ସବୁଆଡ଼େ ଜମି ରହିଛି ପାଣି। ବୈଷ୍ଣବ ପାଣି ମଞ୍ଚ ଏବଂ ବାଲିଯାତ୍ରା ତୋରଣ ସମ୍ମୁଖ ପଡ଼ିଆ ପୁରା କାଦୁଅରେ ଭର୍ତ୍ତି। ବର୍ଷା ଯୋଗୁଁ ବାଲିଯାତ୍ରା ପଡ଼ିଆ ଶୋଚନୀୟ ହୋଇପଡ଼ିଥିବା ବେଳେ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ପଡ଼ିଆକୁ ମେଳା ଉପଯୋଗୀ କେମିତି କରାଯିବ, ସେ ଚିନ୍ତା ମଧ୍ୟ ବ୍ୟବସାୟୀଙ୍କୁ ଘାରିଛି।
ଆଶା ତ ଅଛି, ଯେହେତୁ ପାଣି କାଦୁଅ ଯେହେତୁ ସାର୍ ମାନେ କରିବେ ନିଶ୍ଚିନ୍ତ, କାହିଁକିନା ଆମେ ସବୁ ବର୍ଷ ଆମକୁ ଯେହେତୁ ଆମେ ଏଥିରୁ କିଛିଟା ବର୍ଷ ସାରା ପାଇଁ କିଛି ଇଏ କରୁଛୁ, ବେନିଫିଟ୍ ପାଉଛୁ, ତାହେଲେ ଆଶା ଅଛି କରିଦେବେ। ଆଉ ସବୁଆଡ଼େ ପାଣି ହେଇଯାଇଛି, ତାକୁ ଟିକେ ମରାମତି କରିବା ଦରକାର, ବାଲି ଫାଲି ପକେଇକି ଶୀଘ୍ର କଲେ। କାଦୁଅ ବି ହେଇଛି, ତାକୁ ଟିକେ ଶୀଘ୍ର କଲେ ଆମେ ଟିକେ।
ଦେଖୁନାହାନ୍ତି କେତେ ଜୋରେ ଭର୍ତ୍ତି ହେଇଛି କାଦୁଅ ସରସର, କେଉଁଠି ଗାଡ଼ି ମଟର ବି ଯାଇ ହେଉନି, ସେଥିରେ ବି ଗାଡ଼ି ବି ଆସିପାରୁନି କି ଲୋକ କ'ଣ କେମିତି କ'ଣ କରିବେ କ'ଣ ନାହିଁ। ସୁବିଧା ଯେ ପାଣି କାଦୁଅରେ ଲୋକ କେମିତି ଆସିବେ? ସେଥିଯୋଗୁଁ କାମ ସରନ୍ତାନି। ଆଉ 4 ଦିନ ରହିଲା, 4 ଦିନ ଭିତରେ କେମିତି କ'ଣ ହେବ?
ପ୍ରଶାସନ ପକ୍ଷରୁ ପଡ଼ିଆରେ ବାଲି ଓ ମାଟି ପକାଇ ପାଣି କାଦୁଅ ଉପରେ ସମାନ କରାଯାଉଛି। ଏହାସହ ସକ୍ସନ ମେସିନ୍ ସାହାଯ୍ୟରେ ପଡ଼ିଆରୁ ପାଣି କଢ଼ାଯାଉଛି। ପଡ଼ିଆକୁ ସମତଳ କରିବା ସହ ପାଣି କାଢ଼ିବା ଉପରେ ପ୍ରାଥମିକତା ଦିଆଯାଉଛି। ବିଭିନ୍ନ ବିଭାଗର ସମନ୍ୱୟରେ କାମ କରାଯାଉଥିବା ବେଳେ ଆଗାମୀ 2 ଦିନ ଭିତରେ ସମସ୍ତ କାମ ଶେଷ ହେବ ବୋଲି ତହସିଲଦାର କହିଛନ୍ତି।
ହଁ, ବର୍ଷା 2 ଦିନ ଯେହେତୁ ହେଲା ଟିକେ ସ୍ଲୋ ହେଇଯାଇଛି, ବଟ୍ କାଲି ଯେହେତୁ ବର୍ଷା ହେଇନି କାମ ପିକଅପ୍ କରିଛି। ଲ୍ୟାଣ୍ଡ ଫିଲିଂ କାମ ବି ଅଲମୋଷ୍ଟ ହେଇଗଲାଣି, ପ୍ଲସ୍ ଲ୍ୟାଣ୍ଡ ଲେଭଲିଂ ବି ଚାଲିଛି। ଆପଣ ଦେଖିପାରୁଥିବେ ଓର୍ମାସର ପ୍ରାୟ ପ୍ରାୟ ସରିଗଲାଣି। ତା ସହିତ ଆପଣଙ୍କର ବୈଷ୍ଣବ ପାଣି ମଞ୍ଚ ସାମ୍ନାରେ ଯେଉଁଟା ହ୍ୟାଙ୍ଗର ବସେଇ ସାରିଲେଣି, ପ୍ଲସ୍ ଅଦର ଯେମିତିକି ଆମର ଦହିବରା ଷ୍ଟଲ୍ ସେମାନେ କଲେଣି, ଠୁଙ୍କାପୁରୀ ଷ୍ଟଲ୍ ସେମାନେ ବି ତାଙ୍କର ଟେଣ୍ଟ ସବୁ ବସେଇ ଦେଲେଣି। ଆଉ 1 ଅର୍ 2 ଡେଜ୍ ଭିତରେ ସେମାନେ କରିଦେବେ।
ପାଣି କାଦୁଅରେ ଭର୍ତ୍ତି ହେଇଛି ବାଲିଯାତ୍ରା ପଡ଼ିଆ। ଏପଟେ ହାତରେ ମାତ୍ର ଆଉ 4 ଦିନ ବାକି ଥିବାରୁ ବାଲିଯାତ୍ରା ଆୟୋଜନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।